ନମସ୍କାର ଦର୍ଶକ, CTV ଭାରତକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଧନଞ୍ଜୟ ମିଶ୍ର। ଆଜି ଆମେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ଗଲା ପଞ୍ଚାୟତର ନାଗଫେନା ଗାଁରେ ଉପସ୍ଥିତ ଅଛି। ମୋ ସହ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଜନାବ ଖାଁ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଆମେ ବଡ଼ଗଲା ପଞ୍ଚାୟତରେ କପା ଚାଷରେ ଚାଷୀ କେମିତି ଶୋଷିତ ହେଉଛନ୍ତି ତାର ଝଲକ ଦେଖାଇବା ପାଇଁ ଏଠାରେ ଆମେ ଉପସ୍ଥିତ ଅଛୁ। ପଶ୍ଚିମ ଓଡ଼ିଶାର ଧଳା ହୀରା କୁହାଯାଉଥିବା କପାରେ ଚାଷୀଙ୍କୁ ଦଲାଲମାନେ କେମିତି ସର୍ବସ୍ୱାନ୍ତ କରୁଛନ୍ତି ତାର ବାସ୍ତବିକ ଚିତ୍ର ଉପସ୍ଥାପିତ କରିବାଟା ପ୍ରଶାସନ ପାଖରେ ଆମେ ସମର୍ଥ ହେବାକୁ ଏଠାରେ ଉପସ୍ଥିତ ଅଛି। ଆସନ୍ତୁ ଚାଷୀଙ୍କର ମତାମତ ଆମେ ନେବା ଯେ ସେ କେମିତି ବିହନ ସାର ପାଆନ୍ତି, କପାକୁ କେମିତି ଅଣ୍ଡର ରେଟ୍ରେ ବିକ୍ରି କରନ୍ତି, କେମିତି ନିମ୍ନମାନର ବିହନ ଆଣି ଲହୁଲୁହାଣ ହୁଅନ୍ତି, ଗ୍ରୋଥ କରିପାରେ ନାହିଁ ବିହନ, ପୁନର୍ବାର ଚାଷ କରିବାକୁ ପଡ଼େ, ଏବଂ ଦଲାଲମାନେ କେମିତି 1.5 ଗୁଣା 2 ଗୁଣାରେ ଏମାନଙ୍କ ପାଖରେ ବେପାର କରନ୍ତି ଏବଂ ଚାଷୀ ସର୍ବସ୍ୱାନ୍ତ ହୁଏ ଓ ଦଲାଲ ମାଲାମାଲ ହୁଏ, ସେ ସମ୍ପର୍କରେ ଚାଷୀଙ୍କ ମୁହଁରୁ ଶୁଣିବା। ଆଜ୍ଞା, ଆପଣଙ୍କ ନାଁ କହିବେ?
ମୋର୍ ନାଁ ହଉଛି ଆଜ୍ଞା ନିତ୍ୟାନନ୍ଦ ତାଣ୍ଡି, ଗାଁ ନାଗଫେନା, ଥାନା ତୁରେକେଲା, ଜିଲ୍ଲା ବଲାଙ୍ଗୀର, ପୋଷ୍ଟ ଅଫିସ୍ ବଡ଼କଲା।
ଆପଣ ଜଣେ କପା ଚାଷୀ?
ହଁ ଆଜ୍ଞା।
କେତେ ଏକର ଚାଷ କରିଛନ୍ତି ସାର୍?
ଆଜ୍ଞା, ନିହେଲେ ବି ମୁଇଁ 5 ପକେଟ୍ କରସି, 5 ଏକର ପ୍ରାୟ।
ଆଚ୍ଛା, କାଣା କାଣା ସମସ୍ୟା ଅଛି କହନ୍?
ଆଜ୍ଞା ଦେଖୁନ୍, ଇନେ ଆମକୁ ଯେନ୍ ଇନେ ଆନିକରି ବିହନ ସାର ଦେସନ୍ ଯେ ଇ ଯେନ୍ ଲଗାନ ବାଲେ ଦଉଛନ୍ ଆଜ୍ଞା ଆମ ଗାଁରେ।
ବିହନ ସାର କେନ୍ ଠାରୁ ନେସନ୍? କେନ୍ ମାନେ ଦଉଛନ୍? ଲଗାନ ବୋଲେ ଆପଣ କାଠାରୁ ଆଣିଛନ୍ ଆପଣ?
ମୁଇଁ ଅରୁଣ ଧରା ଠାନ୍ ମାନିଛେଁ।
ଆଚ୍ଛା, ହଁ, ତାପରେ?
ସେଟା 730 ଟଙ୍କା ଯେନ୍ ଦୋକାନରେ ଅଛେ, ସେଟା ଆମକେ 1000 ଲଗେଇ ଦଉଛନ୍।
ହଁ,
ତାରପରେ 300 କି 30 କି କେତେ ଅଛେ ଏରିଆଟା ଆଜ୍ଞା, ସେଟା 750 ଲଗେଇ ଦଉଛନ୍।
ହଁ, 750।
ହଁ ଆଜ୍ଞା, 750 ମୁଇଁ ତ ଦଉଛେଁ।
ତାପରେ? ହଁ, ତାପରେ?
ତାରପରେ ଡେଫି ଅଛେ 950 ଗୋଟେ ଅଛେ, ଆଉ ଗୋଟେ 1010 ଅଛେ, ସେଟା ଅଛେ ଆଜ୍ଞା 1450 ଟଙ୍କା ଲଗୁଛନ୍।
ହଁ, ତାପରେ କପା ହେଲେ କେତେ?
କପା ହେଲେ ଆଜ୍ଞା ସେଟା ସେମାନେ କାଢ଼ି ଫାଡ଼ି କରି ମାନେ ମିନିମମ୍ ଯଦି ଆମେ ଘିନି କରି ଯଦି ଚାଷୀ ଯଦି କରିପାରମୁ, ଆମର ହାତେ ତ ପଇସା ନାହିଁ, ଯଦି କରିପାରମୁ ବେଲେ 10,000ଟା ସେମାନେ ଆଜ୍ଞା ନେଇଯାଉଛନ୍ 18-19 ହଜାର ଟଙ୍କା, ଦୁଇ ଗୁଣା ନେଇଯାଉଛନ୍।
ହଁ, ହଁ, ଦୁଇ ଗୁଣା ନେଇଯାଉଛନ୍। ତାପରେ କପା ଯେନ୍ ବିକୁଛନ୍, ବିକଲା ବେଲକେ ବି ସରକାରୀ ରେଟ୍ ନାଇଁ ମିଲବା।
ବିକଲା ବେଲକେ ଯେତେବେଲେ ସରକାରୀ ରେଟ୍ ନେଇ ଦେବାର ଆଜ୍ଞା 400 ଇ 4700 4600 କୁଇଣ୍ଟାଲ ପ୍ରତି ଦଉଛନ୍ ଆମକୁ।
ଆପଣ ଏତେ ପରିଶ୍ରମ କରୁଛନ୍ କି ସବୁ ଫାଇଦା ଦଲାଲ ନଉଛେ।
ହଁ ଆଜ୍ଞା, ହଁ, ଦଲାର ସବୁ ଫାଇଦା ନେଉଛେ।
ତ ଆପଣ କାଣା କହିବେ ଜିଲ୍ଲା ପ୍ରଶାସନ କେ? ଜିଲ୍ଲା ପ୍ରଶାସନ ଏଥିର୍ ଲାଗି
ଜିଲ୍ଲା ପ୍ରଶାସନକେ ସେ କଥା ଆମେ କହମୁ ଆଜ୍ଞା, ସେଥିର୍ ଲାଗି ଆଖେ ଆମେ ପଛା ହେଇଗନୁ। ଆମେ ଓଡ଼ିଶାରେ ଆଘେ ଆର୍ ଗତି ନି କରବାର୍। ସବୁ ତ ବ୍ଲଡ଼ ଆମର ଶୋଷୁଛନ୍, ଆମେ ହଉଛୁ ଜାନବର ଆର୍ ସେମାନେ ହଉଛନ୍ ମଛଡ଼।
ଆଜ୍ଞା,
ଆମେ ଯାହା ପରିଶ୍ରମ ଯେନ୍ କରୁଛୁଁ ଆଜ୍ଞା, ଆମର ପରିଶ୍ରମକୁ ସେମାନେ ଖାଉଛି, ଚାଷୀର ପରିଶ୍ରମକୁ ଆମେ ଆର୍ ସେଠି ଫାଇଦା ଉଠେଇ ନି ପାରୁ।
ଆଉ ପ୍ରଶାସନ ଚୁପଚାପ ଦେଖୁଛି।
ଚୁପଚାପ ଦେଖୁଛେ ଆଜ୍ଞା, ସେ ତ ଲାଞ୍ଚ ଖାଉଛେ ଆଜ୍ଞା ସବୁବେଲେ ପ୍ରଶାସନ।
ନାଇଁ, ଲାଞ୍ଚ ଖାଉଛେ ତ ପ୍ରମାଣ ନାଇଁ ନା, କିନ୍ତୁ
ହେଁ, ପ୍ରମାଣ ତ ନେଇ ନା ଆଜ୍ଞା, ପିସି ବି ତ ଖାଉଥିବେ ନା କମ୍ପାନୀରୁ ଆଜ୍ଞା।
ବୋଲିକରି ତ କିଛି ନାଇଁ କହିପାରବାର୍ ନା।
ହଁ,
ମନେକର କପା କମ୍ପାନୀ ଯେତେବେଲେ ଅଛେ, ଗୁଦାମ ମାନେ ଅଛେ, ବଡ଼ ବଡ଼ କମ୍ପାନୀ ମାନେ ଅଛେ,
ସେ ଲାଞ୍ଚ କରୁଛେ, କାଣା କରୁଛେ ବୋଲିକରି କିଛି ନାଇଁ କହିପାରବାର୍।
ହଁ,
ଯେ ସେନେ ଯଦି ଚାଷୀମାନଙ୍କର 4700 4800କେ ଯେନ୍ ନଉଛନ୍ କୁଇଣ୍ଟାଲ ପ୍ରତି, ଆମକେ ସାର ବିହନକେ ଦୁଇ ଗୁଣା କଷି ଦଉଛନ୍, ସେନୁ ସେ ପ୍ରଶାସନ ସେଟାକେ ଇନକ୍ୱାରି କରବାର ଅଛେ ଆଜ୍ଞା। ସେ ତାର ବି ତ ମୁଡ୍ ଥିବାର ଅଛେ ଯେ ହଁ, ଆମର ପବ୍ଲିକ ଅଛନ୍, ପବ୍ଲିକ ଚାଷୀ
ନିହାତି କରିବା କଥା। ହଁ,
ଗରିବ ମାନେ କେନ୍ତା କରି ଚାଷ କରୁଛନ୍, ସେମାନେ କେତେ ଟଙ୍କାରେ ବିକୁଛନ୍, କେତେ ଟଙ୍କା ଆୟ କରୁଛନ୍, ଏ ଜିନିଷଟା ଟିକେ ତଦନ୍ତ କରିଥିଲେ ଆମେ ଜାଣିପାରତୁ ଆଜ୍ଞା।
ଅଛନ୍, ନିହାତି ଚାଷୀ ବାଲେ ଅଛନ୍, ଗରିବ ଚାଷୀ ଅଛନ୍, କେ ମାନେ କେତେ ଟଙ୍କାରେ ବିକ୍ରୁଛନ୍, 5000 କି 6000 ନିଆଯାଉ ସେ ଜିନିଷଟା ବୋଲିକରି ସେଟା କହିବାର ଅଛି ନା ସାର୍।
ଆମେ ତ ରହୁଛୁ ଜଙ୍ଗଲ ଭିତରେ, ଯିବାର ନେଇ।
ସେମାନେ ତ ସେ ଜିନିଷଟା ତଦନ୍ତ ନି କରବାର ନା ଆମକେ।
ଯେ ଯେତେ ରେଟ୍ ବୋଲେ ସେତେ ରେଟ୍ରେ ଦେଇ ଦଉଛନ୍,
ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଦେଖୁନ୍ ଆଜ୍ଞା, ଆମକେ ଠିକ ଭାବରେ
ଆର୍ ଦୁଇ ପଇସା ରେଟ୍ ହେତା।
ଦୁଇ ପଇସା ସେଟା ରେଟ୍ ହଉ, ମିନିମମ୍ ହେଲେ ବି 6000 6500 ତକ ଯଦି କୁଇଣ୍ଟାଲ ହଉ, ତେନେ ଯାଇକରି ସେ ଜିନିଷଟା ଲଗାନ ପଇସାକେ ଆମେ ସୁଝି ପାରମୁ। ଆର୍ ଯଦି ଲଗାନ ଯଦି ନି କରିପାରୁଛେ ପ୍ରଶାସନ, ଠିକ କଥା ହେ, ଆମେ ଲଗାନ ଆନୁଛୁ ଯେ ହେତ୍କି ଯଦି ସେ ଇନକ୍ୱାରି କରି ଯଦି ସେ ପ୍ରଶାସନ ଯଦି ସେ ଆଜ୍ଞା ଏ ପ୍ରଶାସନ ଯଦି କଲେ
କମତିରିଆ ଲଗାବାଟା, ଏଇ ଲଗାନ ଲଗାବାଟା ଅପରାଧ ହେ। ଏଟା ପ୍ରଶାସନ ନାଇଁ କରବାର, ଇମାନେ ଦଲାଲ ମାନେ କରୁଛନ୍ ଏଟା।
ଅପରାଧ। ହଁ, ଦଲାର ମାନେ ସେଟା କରୁଛନ୍ ଆଜ୍ଞା, ଦଲାର ସେଟା ଜିନିଷଟା ଖାଇ ଦଉଛେ।
ହଁ,
ଯେ ସେ ଜିନିଷକେ ଯଦି ଠିକ୍ ଭାବରେ ଯଦି ପବ୍ଲିକକେ ଯଦି ସଂଗଠନ କରି ସମ୍ପର୍କ କରି କରି ଯଦି ରଖବାର୍ ଅଛେ, ଆରୁ ଯେନ୍ ବିହନ ଘରେ ଘରେ ଯଦି ପହଞ୍ଚାତେ, ଆର୍ ଇ ପଇସା ଗଭର୍ଣ୍ଣମେଣ୍ଟକେ ବନ୍ଧା ଯାଉ, ଯେନ୍ତା ଆମେ ଇନ୍ସୁରାନ୍ସ ଯେନ୍ ବାନ୍ଧସନ୍ ସେ ପଲିଆ ଏତ୍କି ଟଙ୍କା ବନ୍ଧା ଗଲେ ବେଲେ 7000 ବାନ୍ଧନ୍ ଯେ ଆପଣକେ ବିହନ ଏତ୍କି ଦିଆହେବା ଆରୁ ଡେଫି ଏତ୍କି, ପଟାସ ଏତ୍କି, ଗୁମର ଏତ୍କି ଯେ କରି କରି ଖାଇପାରବେ ବୋଲି ଯଦି ଗଭର୍ଣ୍ଣମେଣ୍ଟ ଯଦି ଯୋଗାଯୋଗ କରତା ବେଲେ କିଛି ଗୋଟେ ଉନ୍ନତି ହେଇ କରି ଖାଇପାରବ।
ବହୁତ ଧନ୍ୟବାଦ।
ଶାଲିମା କରିଥିନୁ ଯେ ତ ବର୍ଷା ଲାଗିଗଲା, ଦି ଭାଗ ହେଇଗଲା।
ଆଚ୍ଛା।
ଜଗେଇ ଦେନୁ, ବର୍ଷା ନାଇଁ ଆସିଲା।
ହଁ।
ଫୁଟିଗଲା।
ହଁ।
ଆର୍ ପାର୍କ ଜଗେଇ ଦେନୁ।
ହଁ।
ବନେ ଆସିଲା ଖାନେ।
ଆଚ୍ଛା, ପହଲା ଥର କ୍ଷତି ହେଲା।
ହଏ।
ଆଚ୍ଛା, ଗଜା କେନ୍ତା ହଉଛି?
ଗଜା ତ ଭଲ ଦିଶୁଛେ।
ଯଦି ଚାଷ ନି ହେଲେ, ଧର ବର୍ଷା ନି ହେଲା, ଚାଷ ନି ହେଲା, ତ ତମର ଇ ବିଆଜରେ ଆଣିଲା କପା ବିହନ ସାରର ପଇସା କେନ୍ତା କରବ?
ହଏ। କେ ଜାନି କେନ୍ତା ହେବା ଯେ, ହେଟା କହି ନାଇଁ ପାରୁ।
କେନ୍ତା କରସନ୍ ସେମାନେ?
କେ ଜାନି କେନ୍ତା କର୍ମା ଯେ।
ନାଇଁ, ଚାଷ ନାଇଁ ହେଲେ ବି ପଇସା ନେସନ୍ କେ?
ନାଇଁ, ନବାଟା ତ ନାଇଁ ନବାର୍ ଯେ।
ହଁ।
ନାଇଁ ନବାର୍।
ଛାଡ଼ି ଦେସନ୍।
ହଏ, ଛାଡ଼ବେ କି ଆଜି ବର୍ଷା ତ ହେନ୍ତି ହସେ।
ପହଲା କରି କରୁଛ ତ?
ହଏ।
ଆପଣଙ୍କର ନାଁ କେନା?
ଲମ୍ବୋଦର ସଗରିଆ।
ଲମ୍ବୋଦର ସଗରିଆ।
ଆଜ୍ଞା।
ଘର କେନ୍ଟା ଆପଣଙ୍କର?
ନାଗକେନା।
ପଞ୍ଚାୟତ?
ବଡୁଗଲା।
ବ୍ଲକ?
ତୁରେକେଲା।
ଜିଲ୍ଲା?
ବଲାଙ୍ଗୀର।
ଆପଣ ଜଣେ କପା ଚାଷୀ?
ଚାଷୀ ଆଜ୍ଞା।
ଚାଷ କରିଛନ୍?
କରିଛନ୍ ଆଜ୍ଞା।
କେତେ ଏକର ଜମିରେ କରିଛନ୍?
ଆଜ୍ଞା, 2 ଏକରରେ କରିଛନ୍।
କପା କେତେ ଆଣିଲେ, କେତେ ବସ୍ତା?
କପା ଆଣିଛେ ଆଜ୍ଞା 2 ପକେଟ, 3 ପକେଟ।
3 ପକେଟ ଆଣିଛନ୍?
3 ପକେଟ।
ଆଚ୍ଛା, କାଁ କାଁ କପା?
ଆଜ୍ଞା, ତୁଳସୀ ଆଣିଛେ ଆଜ୍ଞା, ଆଉ ଏଟା ଆର୍ ଗୋଟେ କାଁଟା କହେସନ୍ ଯେ ସାଲିମା।
ଆଚ୍ଛା, କେନ୍ତା ହେଇଛେ?
ଆଜ୍ଞା, ଟିକେ ଫେଲର ହଉଛେ ସାର୍।
ହେନ୍ତା କେ?
ହଁ।
ଭଲ୍ ନାଇଁ ହେବା?
ଭଲ୍ ନାଇଁ ହେବା।
ଆଚ୍ଛା, କାର୍ ଠାରୁ ଆଣିଛନ୍ ଏଟା?
ଆଜ୍ଞା, ଅରୁଣ ଧରୁଆ ଠାରୁ।
ଅରୁଣ ଧରୁଆ କେନ୍?
ଅରୁଣ ଧରୁଆ ନାଗଖାନାର।
ଆଚ୍ଛା, ସେ ଆପଣମାନକେ ସାର ବିହନ ଦେଇଛନ୍?
ଦେଇଛନ୍।
ନଗଦ ପଇସା ଦେଇକରି ଆଣିଲେ କି?
ନାଇଁ ଆଜ୍ଞା।
କନ୍ତରିଆ?
କନ୍ତରିଆ ଲଗାନି।
କନ୍ତରିଆ ଲଗାନି?
ଆଜ୍ଞା।
କନ୍ତରିଆ ଲଗେଇଛନ୍?
ଆଜ୍ଞା।
ବୋଲେ କେନ୍ତା ହିସାବେ କନ୍ତରିଆ ଲଗାସନ୍?
ଆଜ୍ଞା, କେନ୍ତା ପାସେ ବୋଲେ ସେମାନେ କହୁଛନ୍ ଆଜ୍ଞା ଯେ ସାର ବିହନର ଯେନ୍ଟା 900ର 1000 କି 1200 ଏନ୍ତା କାଟୁଛନ୍ ସେମାନେ ବରଷ ପୁରଲେ।
ହଁ।
ମନେ କରୁନ୍ ଏଥର ବିହନ ସାର ଦେଇଛନ୍।
ହଁ।
ସେ ବିହନ ସାର ସେମାନଙ୍କୁ ଦେମୁ।
ହଁ।
ଯେନ୍ଟା ବିଲ୍ ପତର ହେବା ଆଜ୍ଞା, ତାଙ୍କର ସାର ବିହନର କାଟିକରି ବାକିଟା ଆମକେ ଦେବେ।
ତ କନ୍ତରିଆ କେତେ ନେସନ୍? ହଜାରରେ କେତେ ପଡ଼୍ସି?
1000କେ 200 ଟଙ୍କା ପଡୁଛି ଆଜ୍ଞା, 200 250 ପଡୁଛି।
ହଜାରକେ 200 250।
ହଁ।
ଆଚ୍ଛା, କପା କାହାକେ ଦେସନ୍?
କପା ମାଲିକକେ ଦେସନ୍ ଆଜ୍ଞା, ତାହାକେ ଦେସନ୍।
ସେ ତ ସରକାରୀ ରେଟ୍ରେ ନେସନ୍ କି ତାଙ୍କର ରେଟ୍ରେ ନେସନ୍?
ତାକୁ ଆଜ୍ଞା ସରକାରୀ ରେଟ୍ରେ ତ ସିଆଡ଼େ ଦବୁଛେ, ଦବେ ଦଉଛନ୍ ଆର୍ ଇଆଡ଼େ କମ୍ ରେଟ୍ରେ ନଉଛନ୍ ଆରୁ।
ଆଚ୍ଛା, ଗତ ବର୍ଷ ବି କପା ଚାଷ କରିଥିଲେ?
ଆଜ୍ଞା।
ଅରୁଣ ଧରୁଆଙ୍କୁ କେତେ କୁଇଣ୍ଟାଲ କପା ଦେଲେ?
ଆଜ୍ଞା, ଦେଇଥିଲେ ଆଜ୍ଞା 6-7 କୁଇଣ୍ଟାଲ।
କେତେ ରେଟ୍ରେ ଦେଇଥିଲେ?
ଥରେ 5000 ନେଲେ ଆଜ୍ଞା, ଆଉ ଥରେ କମ୍ରେ ନେଲେ।
କମ୍ ବୋଇଲେ କେତେ?
କମ୍ ବେଲେ 4200-300।
ଆପଣ ଏତେ ପରିଶ୍ରମ କରୁଛନ୍ ଆର୍ ଆପଣକେ ବିହନରେ ଲୁଟୁଛନ୍, ସାରରେ ଲୁଟୁଛନ୍, ଏମାନେ ଦେଢ଼ ଦେଢ଼ ଗୁଣା ଲଗେଇ ଦଉଛନ୍, ତାପରେ ଫେର୍ କନ୍ତରିଆ ହେଇକରି ତ ଆପଣ ଏତେ ପରିଶ୍ରମ କରୁଛନ୍, କିନ୍ତୁ ଫାଇଦା ସେମାନେ ପାଉଛନ୍, ଏଇଟା ଆପଣକେ ଭଲ ଲାଗୁଛି?
କାଁ କର୍ମା ଆଜ୍ଞା, ସେମାନେ ତ ହେନ୍ତା କରୁଛନ୍। ହଁ। କହୁଛନ୍। ଭଲ୍ ତ ନାଇଁ ଲାଗବାର୍ ବେଲେ ଆଜ୍ଞା।
ଆଚ୍ଛା, ସରକାର ଗୋଲା ଘର କରିଛେ, ଗୋଲା ଘରରେ ସାର ବିହନ ସବୁ ଦେସି, ଆପଣମାନକେ ନେଇ ମିଲେ କେଁ?
ନାଇଁ ତ ମିଲବାର୍ ଆଜ୍ଞା ଗୋଲା ଘରରୁ ବି।
ୟୁରିଆ କେତେ ଟଙ୍କା ଲଗାସନ୍ ଏମାନେ?
ଇମାନେ 500 ଟଙ୍କା ଲଗାସନ୍ ଆଜ୍ଞା ଏରୁଆ।
ଆଚ୍ଛା, ଆଉ ଗ୍ରୋମର?
ଗୁର୍ମ 1300 କି 1400 ଲଗଉଛନ୍।
ପଟାସ?
ପଟାସ୍ କେ ଲଗଉଛନ୍, ହେଟା ବି 1200-1300 ଲଗଉଛନ୍।
କିନ୍ତୁ ଆକ୍ଚୁଆଲି ତାର ରେଟ୍ କେତେ କେତେ ଲେଖା ହେ? ୟୁରିଆ ରେଟ୍ କେତେ କେ?
ଏରୁଆ ରେଟ୍ ନଉଥିବା ଆଜ୍ଞା ଟଙ୍କା 300 ନଉଥିବା।
ବୋଲେ ସବୁ ଦୁଇ ଗୁଣା ଲଗାଉଛନ୍?
ହଁ।
ନାଇଁ କେ?
ହଁ।
ଆଚ୍ଛା, ତମେ ବାଧ୍ୟ ହେଇକରି ସେମାନେ ଯେତେ ରେଟ୍ ଲଗାଲେ ବି।
ହଁ, ଯେତେ ଲଗାଲେ ବି ଆଣବାକ୍ ପଡୁଛେ ଆଜ୍ଞା। ଗରିବ ଲୋକ ଆରୁ କାହିଁ ପାଇମୁ ଆର୍ ପଇସା ସାଙ୍ଗେ ଘିଣି ଆଣମୁ।
ବହୁତ ଧନ୍ୟବାଦ। ଆପଣମାନେ ଶୁଣିଲେ ଯେ ଚାଷୀ ନିତ୍ୟାନନ୍ଦ ତାଣ୍ଡି ଯାହା ବଖାଣୁଥିଲେ, ସେ ତାଙ୍କର ଦରଦକୁ, ଚାଷୀମାନଙ୍କର ଦରଦକୁ ସେ ପ୍ରକଟ କରୁଥିଲେ। ପ୍ରଶାସନ ବି ସଚେତନ ହେବାର ସମୟ ଆସିଛି। ଯଦି ପ୍ରଶାସନ ସଚେତ ହେବ ନାହିଁ, ଶକ୍ତ ହେବ ନାହିଁ, ସୁଦୃଢ଼ ହେବ ନାହିଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ, ତେବେ କପା ଚାଷୀ ଏମିତି, ଏଇଟା ପୂର୍ଣ୍ଣାଙ୍ଗ ଭାବରେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଅଶିକ୍ଷା ଜାଗା, ଅବହେଳିତ ଜାଗା। ଏ ଚାଷୀମାନେ ମୁଣ୍ଡ ଝାଳ ତୁଣ୍ଡେ ମାରି ଘୋର ପରିଶ୍ରମ କରୁଛନ୍ତି, କିନ୍ତୁ ଦଲାଲମାନେ ପୂର୍ଣ୍ଣାଙ୍ଗ ଭାବରେ ଏମାନଙ୍କୁ ଲୁଟି ଚାଲିଛନ୍ତି। ତ ଚାଷୀ ନିତ୍ୟାନନ୍ଦ ତାଣ୍ଡି ସରକାରଙ୍କୁ ବି ଗୋଟେ ପ୍ରସ୍ତାବ ଦେଇଛନ୍ତି ଯେ ସରକାରୀ ଭାବେ ଚାଷୀଠାରୁ ପଇସା ବରଂ ନିଆଯାଉ, ଆଉ ଏସବୁ ସାର ବିହନ ପ୍ରତ୍ୟେକ ଜିନିଷ ଯଦି ଯୋଗାଣ କରାଯାନ୍ତା ଠିକ୍ ହିସାବରେ, ସମବାୟରେ ଶଙ୍ଖକୁ ମାନେ ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ ହେଉଛି। ତ ଚାଷୀ ନିତ୍ୟାନନ୍ଦଙ୍କ କଥାକୁ ଯଦି ଗ୍ରହଣ କରାଯାଏ, ତେବେ ସେ ଚାଷୀମାନେ କେମିତି କଲେ ଲାଭବାନ ହେଇପାରିବେ, ଲାଭାନ୍ୱିତ ହେଇପାରିବେ, ସେ ବାବଦରେ ସେ ଯାହା ଅଙ୍ଗେ ନିଭେଇଛନ୍ତି, କ୍ଷେତରେ କାମ କରି କରି ଯାହା ଉପଲବ୍ଧି କରିଛନ୍ତି ତାକୁ ବଖାଣୁଥିଲେ। ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ ଚାଷୀ ନିତ୍ୟାନନ୍ଦଙ୍କ କଥା ଶୁଣିବେ ଏବଂ ଏ ଅଞ୍ଚଳର ଚାଷୀମାନେ ସଚ୍ଛଳ ହେବା ପାଇଁ ଦଲାଲି ରାଜକୁ ବନ୍ଦ କରାଇବା ପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବେ ବୋଲି ଏଠିକାର ଜନସାଧାରଣରେ ଦୃଢ଼ ଦାବି ହେଉଛି। ବଲାଙ୍ଗୀର ନାଗଫେନା ଗ୍ରାଉଣ୍ଡ ଜିରୋରୁ state bureau head, GTV।